ଏସବୁ ଭିତରେ ଟି_୨୦ ବିଶ୍ବକପ୍ ବାଜି, କିଏ ମାରିବ ବାଜି, ୟାକୁ ନେଇକରି ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଜୋରଦାର ହୋଇଛି। କିନ୍ତୁ ବର୍ଷା ଏକ ନିର୍ଣ୍ଣାୟକ ଭୂମିକା ମଧ୍ୟ ନେଇପାରେ। ଅର୍ଥାତ୍ ଯଦି ବର୍ଷା ହେଉଛି, ମ୍ୟାଚ୍ ଖେଳାଯାଇ ପାରୁନାହିଁ, ତେବେ ଭାରତ ସପକ୍ଷରେ ମ୍ୟାଚ୍ ଯିବ। ଟି_୨୦ ବିଶ୍ବକପରେ ଆଜି ଏକ ହାଇଭୋଲଟେଜ୍ ମ୍ୟାଚ୍। ଫାଇନାଲରେ ଦକ୍ଷିଣ ଆଫ୍ରିକା ସହିତ କାହାର ହେବ ଟାଇଟଲ୍ ଟକ୍କର, ସେଥିପାଇଁ ଆଜି ଦ୍ବିତୀୟ ସେମିଫାଇନାଲ ମ୍ୟାଚ ଖେଳାଯିବ। ୱେଷ୍ଟଇଣ୍ଡିଜ୍ର ଗୟାନା ଷ୍ଟାଡିୟମରେ ମୁହାଁମୁହିଁ ହେବେ ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡ ଏବଂ ଭାରତ। ଚଳିତ ବିଶ୍ବକପରେ ଅପରାଜୟ ରହିଛି ଟିମ୍ ଇଣ୍ଡିଆ। ବର୍ତ୍ତମାନ ସୁଦ୍ଧା କୌଣସି ଗୋଟିଏ ମଧ୍ୟ ମ୍ୟାଚ୍ ହାରିନି ଭାରତ। ସେପଟେ କିନ୍ତୁ ଇଂଲଣ୍ଡର ବଟଲର ବାହିନୀ ଏପର୍ଯ୍ୟନ୍ତ ଦୁଇଟି ମ୍ୟାଚ୍ ହାରି ସେମିଫାଇନାଲରେ ପହଞ୍ଚିଛି। 2022 ଟି_୨୦ ବିଶ୍ବକପ୍ ସେମିଫାଇନାଲରେ ମଧ୍ୟ ଭାରତ ଇଂଲଣ୍ଡ ମୁହାଁମୁହିଁ ହୋଇଥିଲେ। ତେବେ ଇଂଲଣ୍ଡ 10 ୱିକେଟ୍ରେ ଶୋଚନୀୟ ଭାବରେ ଭାରତକୁ ହରାଇଥିଲା। ଆଜି ତାର ବଦଲା ନେବା ଚକ୍କରରେ ଟିମ୍ ଇଣ୍ଡିଆ। ସେହିପରି ଅନ୍ତର୍ଜାତୀୟ ଟି_୨୦ରେ ଉଭୟ ଟିମ୍ 23 ଥର ପରସ୍ପରକୁ ସାମ୍ନା କରିଛନ୍ତି। ସେଥିରୁ ଭାରତ 12 ଥର ମ୍ୟାଚ୍ ଜିତିଛି ଏବଂ ଇଂଲଣ୍ଡ 11 ଥର ମ୍ୟାଚ୍ ଜିତିଛି। ତ ଭାରତ ଏବଂ ଇଂଲଣ୍ଡ ଦ୍ବିତୀୟ ସେମିଫାଇନାଲ ପୂର୍ବରୁ ଗୟାନାରେ ବର୍ଷା ଆରମ୍ଭ ହୋଇଯାଇଥିବାର ଖବର ଆସି ପହଞ୍ଚୁଛି। ଯଦି ବର୍ଷା ଯୋଗୁଁ ମ୍ୟାଚ୍ କୌଣସି କାରଣରୁ ବାତିଲ ହୋଇଯାଉଛି, ତେବେ ଗ୍ରୁପର ଟପ୍ପର ହିସାବରେ ଭାରତ ସିଧାସଳଖ ଫାଇନାଲକୁ ଯିବ। ଅର୍ଥାତ୍ ଇଂଲଣ୍ଡ ଫାଇନାଲ ଖେଳିପାରିବ ନାହିଁ, ସେମିଫାଇନାଲ ରେସ୍ରୁ ହିଁ ବିଦା ହୋଇଯିବ ଇଂଲଣ୍ଡ। ଆଜିର ସେମିଫାଇନାଲ ମ୍ୟାଚ୍ ପାଇଁ ରିଜର୍ଭ ଡେ ରଖାଯାଇ ନାହିଁ। ତେଣୁ ଭାରତ ଯଦି ବର୍ଷା ହେଉଛି, ତାହେଲେ ଫାଇନାଲ ଦକ୍ଷିଣ ଆଫ୍ରିକା ସହିତ ଖେଳିବ ଏବଂ ଯଦି ବର୍ଷା ହେଉନାହିଁ, ବର୍ଷା ଥମି ଯାଉଛି, ମ୍ୟାଚ୍ ହେଉଛି, ତାହେଲେ ଏକ କଡ଼ା ମୁକାବିଲା ନିଶ୍ଚିତ ଭାବରେ ଦର୍ଶକ ଦେଖିବେ ବା ଟିମ୍ ଇଣ୍ଡିଆର ପ୍ରଶଂସକ ଏବଂ ଇଂଲଣ୍ଡର ପ୍ରଶଂସକ ଦେଖିବାକୁ ପାଇବେ। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ରୁଦ୍ରପ୍ରସନ୍ନ ରଥ ଆମ ସହିତ କ୍ରୀଡ଼ା ସମୀକ୍ଷକ, କ୍ରିକେଟ ସମୀକ୍ଷକ ଉପସ୍ଥିତ ଅଛନ୍ତି। ରୁଦ୍ର, ତ ବର୍ତ୍ତମାନ ଯାହା ସୂଚନା ଆସି ପହଞ୍ଚୁଛି ଯେ ଗୟାନାରେ ବର୍ଷା ଆରମ୍ଭ ହୋଇଯାଇଛି ଏବଂ ଏ ବର୍ଷା ଯୋଗୁଁ ଯଦି ମ୍ୟାଚ୍ କୌଣସି ପ୍ରକାର ବାତିଲ ହେଇଯାଉଛି, ଟିମ୍ ଇଣ୍ଡିଆ ଫାଇନାଲ ଖେଳିବ ଦକ୍ଷିଣ ଆଫ୍ରିକା ସହିତ।
ଦେଖନ୍ତୁ, ମତେ ଲାଗୁଛି ବର୍ଷା ତ ହବ, କିନ୍ତୁ ଯେହେତୁ 250 ମିନିଟର ଅତିରିକ୍ତ ସମୟ ଦିଆଯାଇଛି ମ୍ୟାଚକୁ ଶେଷ ହେବା ପାଇଁ, ଅର୍ଥାତ୍ 4 ଘଣ୍ଟା ଅଧିକ ସମୟ ମିଳିବ। ଏବଂ ଗତକାଲିଠୁ ଯେମିତି ବର୍ଷା ହେଉଛି, ଛାଡୁଛି ଏବଂ ପୁଣି ହେଉଛି, ଏମିତି ଭିତରେ ମ୍ୟାଚର ଗୋଟେ ପ୍ରଭାବ ପଡିବ। ମାନେ କିଛି ସମୟ ଖେଳ ହବ, ପୁଣି ବର୍ଷା ହବ, ହୁଏତ ଓଭର କିଛି କଟିପାରେ। କିନ୍ତୁ ମତେ ପୁରା ଯେ ବର୍ଷା ମ୍ୟାଚ ଧୋଇଦବ ସେ ଆଶଙ୍କା ମୋର ନାହିଁ। ମତେ ଯାହା ଲାଗୁଛି ବର୍ଷା ହବ, କିନ୍ତୁ ମଝିରେ ମଝିରେ ଖେଳ ବି ହବ। ଆଉ ଏତେ ବଢିଆ ଟୁର୍ଣ୍ଣାମେଣ୍ଟରେ ଯଦି ଆପଣ ଗୋଟେ ସେମିଫାଇନାଲ ମ୍ୟାଚ ନ ହବ, ତାହେଲେ ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ବୋଲି ଆପଣ କହିପାରିବେ। ଆଉ ଖେଳ ପୁରା ହବା ଦରକାର, ଭାରତ ଜିତିବ ଏବଂ ଫାଇନାଲକୁ ଯିବା ଦରକାର, ଆମେ ସମସ୍ତେ ଆଶା କରିବା।
ତ ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ରୁଦ୍ର, ମୁଁ ଟିକେ ଆପଣଙ୍କୁ ରୋକିବାକୁ ଚାହୁଁଛି ଯେ ବର୍ଷା ଥମିବା ପରେ ଧୀରେ ଧୀରେ ସମ୍ଭାବନା ମଧ୍ୟ ସୃଷ୍ଟି ହେଉଛି। ଯେମିତି ଆପଣ କହୁଥିଲେ ଯେ ମ୍ୟାଚ୍ କିଛି ସମୟ ଅଟକି ଯାଇପାରେ, ହୁଏତ ଓଭରକୁ କମାଯାଇପାରେ, ଇଏ ସ୍ଥିତି ମଧ୍ୟ ଉପୁଜିପାରେ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ମ୍ୟାଚ୍ ବନ୍ଦ ହେବ ନାହିଁ ବା ବାତିଲ ହେବ ନାହିଁ, ଏ ଆଶା ମଧ୍ୟ କରୁଛନ୍ତି କ୍ରିକେଟ ଫ୍ୟାନ୍ ହିସାବରେ। ଇଏ ଷ୍ଟାଡିୟମ ବାହାରର ଦୃଶ୍ୟ ଏବଂ ବର୍ଷା କମିଛି, କିନ୍ତୁ ବର୍ଷା ମଝିରେ ମଝିରେ ହେଉଥିବାର ସୂଚନା ମିଳୁଛି। ତେଣୁ ହୁଏତ ଯଦି ଅତ୍ୟଧିକ ବର୍ଷା ହୁଏ, ତେଣୁ ମ୍ୟାଚ୍ ପାଇଁ ରିଜର୍ଭ ଡେ ଯେହେତୁ ନାହିଁ ଏବଂ ନିୟମ ରହିଛି ଯେ ଯଦି ଟପ୍ ଗ୍ରୁପର ଟପର ହିସାବରେ ଟିମ୍ ଇଣ୍ଡିଆ ହିଁ ଫାଇନାଲ ଖେଳିବ ଦକ୍ଷିଣ ଆଫ୍ରିକାକୁ ଏବଂ ଦକ୍ଷିଣ ଆଫ୍ରିକା ସହିତ ଏବଂ ଇଂଲଣ୍ଡ ବିଦାୟ ନେବ ବିଶ୍ୱକପ୍ରୁ। ତେଣୁ ନିଶ୍ଚିତ ଭାବରେ ସମସ୍ତେ ଆଶା କରୁଛନ୍ତି କ୍ରିକେଟ ଫ୍ୟାନ୍ ହିସାବରେ ଏବଂ ଗୋଟେ ସ୍ପୋର୍ଟସମ୍ୟାନ ସ୍ପିରିଟକୁ ଯଦି ଦେଖାଯାଏ ରୁଦ୍ର, ତାହେଲେ ସମସ୍ତ କ୍ରିକେଟ ପ୍ରେମୀ ବା କ୍ରିକେଟ ଫ୍ୟାନ୍ ଏହା ଚାହିଁବେ ଯେ ଗୋଟେ ଭଲ ମୁକାବିଲା ଦେଖିବା ପାଇଁ।
ଦେଖନ୍ତୁ, କ୍ରିକେଟର ଗୋଟେ ଆମେ ତ ଅଲ୍ଟିମେଟ ସ୍ତରରେ ପହଞ୍ଚି ଯାଇଛି ବା ଗୋଟେ ଶେଷ ପର୍ଯ୍ୟାୟରେ ପହଞ୍ଚି, ଯୋଉଠି ଭାରତ ଭଲ ଖେଳିକି ଏପର୍ଯ୍ୟନ୍ତ ଆସିଛି, ଆବସଲ୍ୟୁଟଲି ଡୋମିନେଟ କରିଛି, ସବୁ ମ୍ୟାଚରେ ପାଖାପାଖି ଏକପାଖିଆ ବିଜୟ ହାସଲ କରିଛି ବୋଲି ଆପଣ କହିବେ। ସେସବୁ କ୍ଷେତ୍ରରେ ଆମେ ଯୋଉଭଳିଆ ଜାଗାରେ ଅଛେ, ସେ ଜାଗାରୁ ଭାରତ କେବଳ ଜିତିବା ହିଁ ଆଶା କରାଯାଇ ପାରିବ। ତେଣୁ ଯେହେତୁ ଭାରତ ପାଇଁ ଭୟ କରିବାର କୌଣସି କାରଣ ନାହିଁ, ବ୍ୟାଟିଂରୁ ରନ୍ ଆସୁଛି, ମିଡିଲ ଅର୍ଡରରେ ରନ୍ ହଉଛି, ଫାଷ୍ଟ ବୋଲର ଭଲ ବୋଲିଂ।
ମାନେ ଏଜ୍ ଆପଣଙ୍କୁ ଲାଗୁଛି ଯେ ଏଜ୍ ଟିମ୍ ଇଣ୍ଡିଆ ପାଖରେ ଅଛି?
ଦେଖନ୍ତୁ, ଆପଣଙ୍କ ପାଖରେ ମୋମେଣ୍ଟମ ଅଛି ବୋଲି ଆପଣ କହିପାରିବେ, ଜବରଦସ୍ତ କନଫିଡେନ୍ସ ଅଛି, ସେମାନେ ମ୍ୟାଚକୁ ନିଜ କଣ୍ଟ୍ରୋଲ ରଖି ଖେଳୁଛନ୍ତି। ଆଉ ସବୁ ମ୍ୟାଚରେ ଜଣେ ଜଣେ ନୂଆ ହିରୋ ସାମ୍ନାକୁ ଆସୁଛି। ବୁମରାଙ୍କ କଥା ଦେଖନ୍ତୁ ଆପଣ, ସେ ଯେମିତି ପାକିସ୍ତାନ ପାଖରେ ଚମତ୍କାର ବୋଲିଂ କଲେ ପ୍ରଥମରୁ, କିମ୍ବା ଆପଣ ଦେଖନ୍ତୁ ଗତ ମ୍ୟାଚରେ ରୋହିତ ଶର୍ମାଙ୍କର ପରଫର୍ମାନ୍ସ ଅଷ୍ଟ୍ରେଲିଆ ବିପକ୍ଷରେ। ତେଣୁ ମୋଟାମୋଟି ଭାବେ ଆମକୁ ଭଲ ଆମେ ମୋମେଣ୍ଟମରେ ଅଛି। ତେଣୁ ମ୍ୟାଚ ଖେଳିକି ଆମେ ଇଂଲଣ୍ଡକୁ ହରେଇ ପାରିବା। ଇଂଲଣ୍ଡକୁ ହରେଇ ପାରିବା ବୋଲି କୌଣସି ପ୍ରଶ୍ନ ଉଠୁନାହିଁ, ଆମେ ହରେଇ ପାରିବା। ତେଣୁ ମୋ ମତରେ ହରେଇକି ଗୋଟେ ୱିନର
ଗତ ବିଶ୍ୱକପକୁ ବି ଆପଣ ଭୁଲି ନଥିବେ, ବିଶ୍ୱକପର ମୁକାବିଲାକୁ ଆପଣ ଇଂଲଣ୍ଡ ଏବଂ ଟିମ୍ ଇଣ୍ଡିଆ ଭିତରେ ସେ ମୁକାବିଲାକୁ ଆପଣ ଭୁଲି ନଥିବେ।
ଦେଖନ୍ତୁ, ସବୁ ମ୍ୟାଚ ଏମିତି ହୁଏ। ଆମେ ଦେଖନ୍ତୁ, ଆମେ ୱେଷ୍ଟଇଣ୍ଡିଜ ବି କାଲକାଟାରୁ ବଡ ବ୍ୟବଧାନରେ ମ୍ୟାଚ ହାରିଥିଲେ, ଆମେ ପାକିସ୍ତାନଠୁ ବି ଟି_୨୦ରେ ହାରିଛନ୍ତି, ବଡ ବ୍ୟବଧାନରେ ଆମେ ହାରିଛନ୍ତି। କିନ୍ତୁ ସେସବୁ ଅତୀତ କଥା। ଆମେ ବର୍ତ୍ତମାନ ମୋମେଣ୍ଟମ ଆମ ସହିତ ଅଛି। ଆଉ ଯେତେବେଳେ ଆପଣ ନକଆଉଟ ଖେଳନ୍ତି ବା ଶେଷ ପର୍ଯ୍ୟାୟରେ ଥାନ୍ତି, ସେତେବେଳେ ଆପଣଙ୍କୁ ନିଶ୍ଚୟ ଗୋଟେ ବଡ ଟିମ୍ ସହିତ ଆପଣଙ୍କୁ ଖେଳିବାକୁ ପଡେ, ଯୋଉଠି ଆପଣଙ୍କର ତଗଡ଼ା କମ୍ପିଟିସନ ହୁଏ। ତ ସେ କ୍ଷେତ୍ରରେ ଆପଣ କେବେ ଏଠି ଆଉ ସେମିଫାଇନାଲ କିମ୍ବା ଫାଇନାଲ କିମ୍ବା କ୍ୱାର୍ଟର ଫାଇନାଲ ଆପଣ ଏକପାଖିଆ ମ୍ୟାଚ୍ ଦେଖିବାକୁ ପାଇବେନି। ଆପଣଙ୍କୁ ଏଠି କମ୍ପିଟିସନ ହିଁ ଫେସ୍ କରିବାକୁ ପଡିବ, କାରଣ ଅନ୍ୟ ଦଳ ବି ସେତିକି ସଂଘର୍ଷ କରିକି ଆଗକୁ ଆସିଥାଏ। କିନ୍ତୁ ମୋ ମତରେ ଭାରତୀୟ ଯୋଉଭଳିଆ ପ୍ରିପାରେସନ କରିଛନ୍ତି, ଯୋଉଭଳିଆ ଭେରାଇଟି ଅଛି ଭାରତୀୟ ଦଳ ପାଖରେ, ମତେ ଲାଗୁଛି ବିଶେଷ ଅସୁବିଧା ହେବନି ଭାରତକୁ ଇଂଲଣ୍ଡକୁ ଅଟକେଇବା ପାଇଁ।
ଗୁଏନା ପିଚ୍ କେମିତି ବିହେଭ୍ କରିବ ରୁଦ୍ର? ମୁଁ ସୁଶାନ୍ତ ରଥ ମଧ୍ୟ ରଣଜୀ ଟ୍ରଫିର ପୂର୍ବତନ ରଣଜୀ ଖେଳାଳି ଆମ ସହିତ ଅଛନ୍ତି। ସୁଶାନ୍ତ ରଥ, ବର୍ଷା ହେଉଛି କିନ୍ତୁ ମଝିରେ ମଝିରେ ବର୍ଷା ଅଟକୁଛି, ମ୍ୟାଚ୍ ହେବ କି ନାହିଁ ତା ମଧ୍ୟ ଶଙ୍କା ଭିତରେ। ଆପଣ କ'ଣ ଭାବୁଛନ୍ତି, ଯଦି ମ୍ୟାଚ୍ ହେଉଛି ଆଡଭାଣ୍ଟେଜ ଟିମ୍ ଇଣ୍ଡିଆ ପାଖରେ ରହିଛି, ଯେହେତୁ ଅନବିଟେନ୍ ରହିଛି ଟୁର୍ଣ୍ଣାମେଣ୍ଟରେ ପୁରା ଟିମ୍ ଇଣ୍ଡିଆ?
ହଁ, ନିଶ୍ଚିତ ଭାବରେ ଆଡଭାଣ୍ଟେଜ ତ ଭାରତ ପକ୍ଷରେ ରହିଛି ଏବଂ ରୋହିତ ଶର୍ମା ଯେଉଁଭଳି ଭାବରେ ଅଷ୍ଟ୍ରେଲିଆ ସହିତ ଖେଳିଲେ, ତାହା ଗୋଟେ ଭାରତ ପାଇଁ ଗୋଟେ ଭାରତର ମୋରାଲକୁ ଆହୁରି ବୁଷ୍ଟ କରିବ। ତେଣୁ ମୁଁ ଭାବୁଛି ନିହାତି ଭାବରେ ଭାରତ ଆଡଭାଣ୍ଟେଜରେ ଅଛି।
ଓକେ ରୁଦ୍ର, ଇଏ ବି ଏକ ବଡ଼ ପ୍ରଶ୍ନ ଯେ ବିରାଟ କୋହଲିଙ୍କ ଫର୍ମ ବା ତାଙ୍କ ବଲ୍ଲା ଚାଲୁନି। ରୁଦ୍ର, ଓକେ, ରୁଦ୍ରଙ୍କ ସହିତ ହଁ, ରୁଦ୍ର ଶୁଣିପାରୁଛନ୍ତି?
ସବୁବେଳେ ଫର୍ମରେ ହ୍ୟାଲୋ, ହଁ, ଶୁଣିପାରୁଛି। ଆପଣ ଶୁଣିପାରୁଛନ୍ତି ମୋ କଥା?
ମୁଁ କହିଲି ହଁ, ବିଲକୁଲ ଶୁଣିପାରୁଛି। ଚିନ୍ତା ମ୍ୟାଚକୁ ଜିତିବାକୁ ନେଇକି ଯେତିକି ନାହିଁ, ବିରାଟଙ୍କ ଫର୍ମକୁ ନେଇକି ସେତିକି।
ନାଇଁ, ଦେଖନ୍ତୁ, ବିରାଟ କୋହଲିଙ୍କର ଫର୍ମକୁ ନେଇକି କେବେ ଚିନ୍ତା କରାଯାଇ ପାରି ନଥାଏ କେବେ। ସେ ସବୁବେଳେ ହିଁ ଫର୍ମରେ ଥାନ୍ତି। ମତେ ଲାଗେ ସେ ସବୁବେଳେ 100% ଦିଅନ୍ତି। ହଁ, ଏଇ ସିରିଜରେ ଯୋଉ ଭଳିଆ ଖେଳିଛନ୍ତି ବା ଏଇ ଯୋଉ ଟୁର୍ଣ୍ଣାମେଣ୍ଟ ଯେମିତି ଖେଳିଛନ୍ତି, ଆଇସିସିରେ ଯେମିତି ସେ ଖେଳନ୍ତି, ଏଇଟା ତାର ବିପରୀତ। ମାନେ ଆଇସିସି ଟୁର୍ଣ୍ଣାମେଣ୍ଟ ଗୁଡାକରେ ସେ ସବୁବେଳେ 60 ତାଙ୍କର ଆଭରେଜ ଥାଏ। ଏଥରକ ସେ ସେମିତି ପରଫର୍ମାନ୍ସ ଦେଇପାରୁନାହାନ୍ତି, ଗୋଟେ 50 ବି ନାହିଁ। କିନ୍ତୁ ବିରାଟ କୋହଲିଙ୍କର ଏଥର ରୋଲରେ ପରିବର୍ତ୍ତନ ଘଟିଛି। ସେ ମିଡିଲ ଅର୍ଡରରେ ଖେଳୁନାହାନ୍ତି, ସେ ଓପନିଂ କରୁଛନ୍ତି, ଯୋଉଟା କି ତାଙ୍କର ଟ୍ରାଡିସନାଲ ବ୍ୟାଟିଂ, ତାଙ୍କର ଯୋଉ ଫର୍ମାଟ ସେଥିରେ ବହୁତ ଭିନ୍ନ। କିନ୍ତୁ ସିଏ କଣ୍ଟ୍ରିବ୍ୟୁଟ କରିବେ, ଏମିତି ନୁହେଁ ଯେ କରିବେନି। ଯେହେତୁ ଗୋଟେ ଅଲଗା ରୋଲରେ ତାଙ୍କୁ ଦେଖିବାକୁ ପଡୁଛି, ଆଉ ଏଠି ସିଏ ଆଗ୍ରେସନ ଅପେକ୍ଷା ସିଏ ବେଶୀ କନସୋଲିଡେଟ କରିକି ଖେଳିବାକୁ ଚେଷ୍ଟା କରିବେ, କାରଣ ଅନ୍ୟପଟୁ ଯେହେତୁ ରୋହିତ ଶର୍ମା ଅଛନ୍ତି, ଆଗ୍ରେସନ ଦେଖାଉଛନ୍ତି।
ଆପଣଙ୍କୁ ଲାଗୁଛି କି ଯେ ନ୍ୟାଚୁରାଲ ଗେମ୍ ଖେଳି ପାରୁନାହାନ୍ତି ବିରାଟ, ସେଇଥିପାଇଁ ସେ ବଡ଼ ସ୍କୋର କରିପାରୁନାହାନ୍ତି?
ଦେଖନ୍ତୁ, ନ୍ୟାଚୁରାଲ ଗେମ୍ ବିରାଟଙ୍କର ଏଇଟା ନୁହଁ। ଆମେ ଏଇଟା ମାନିବା ଦରକାର ଯେ ବିରାଟ କୋହଲିଙ୍କର ଗୋଟେ ଗିୟର ଥାଏ। ପ୍ରଥମ ଗିୟର ସେ 10ଟା ବଲ୍ ଖେଳନ୍ତି, ତାପରେ 30ଟା ଖଣ୍ଡ ବଲ୍ ଖେଳିଲା ବେଳକୁ ତାଙ୍କର ଗିୟର ଅଲ୍ଟିମେଟଲି ଫୋର୍ଥ ଗିୟରକୁ ପଳେଇଥାଏ। ସେ ପାଖାପାଖି 200 ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରନ୍ତି 30-40ଟା ବଲ୍ ଖେଳିଲା ପରେ। ତାଙ୍କୁ ଗୋଟେ ଭିନ୍ନ ଭୂମିକାରେ ଟିକେ ଅବତୀର୍ଣ୍ଣ ହେବାକୁ ପଡୁଛି, ଯୋଉଥିରେ ଟିମ୍ ଜିତି ଯାଉଛି। ରୋହିତ ଶର୍ମା ବ୍ୟାଟିଂ କରିକି ରନ୍ କରୁଛନ୍ତି, ପନ୍ତ ବି ରନ୍ କରୁଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା କରୁଛନ୍ତି। ତେଣୁ ବିରାଟ କୋହଲିଙ୍କୁ ନେଇକି ବିଶେଷ ଆମେ ୱରି ହେବାର ନାହିଁ। ଆମେ ସମସ୍ତେ ଜାଣିଛେ ସେ ଜଣେ ବିగ్ ମ୍ୟାଚ୍ ପ୍ଲେୟାର, କେତେବେଳେ ବି ତାଙ୍କର ବ୍ୟାଟ୍ ଚାଲିବ ଆଉ ଆମକୁ ବଡ ବିଜୟ ସେ ତାଙ୍କର ଯୋଉଦିନ ବ୍ୟାଟ୍ ଚାଲିବ, ଯେମିତି ରୋହିତ ଶର୍ମାଙ୍କ ଭଳିଆ।
ବିగ్ ମ୍ୟାଚ୍ ଟେମ୍ପରାମେଣ୍ଟ ସବୁବେଳେ ବିରାଟ କୋହଲିଙ୍କ ପାଖରେ ଥାଏ। ସୁଶାନ୍ତ ରଥ ଆମ ସହିତ ଅଛନ୍ତି। ସୁଶାନ୍ତ, ଆପଣଙ୍କୁ ଲାଗୁଛି କି ଯେ ଯେହେତୁ ରୁଦ୍ର ଯେମିତି କହୁଛନ୍ତି ଯେ ତାଙ୍କ ଟେମ୍ପରାମେଣ୍ଟର କୌଣସି ପ୍ରକାର ଜବାବ ହିଁ ନାହିଁ, ବିଗ୍ ମ୍ୟାଚ୍ରେ ସେ ଭଲ ଟେମ୍ପରାମେଣ୍ଟ ଦେଖିକି ଖେଳନ୍ତି, ଏହାଛଡ଼ା form is temporary but class is always permanent, ଯାହା ବିରାଟ କୋହଲିଙ୍କ କ୍ଷେତ୍ରରେ ଆମେ ଦେଖିଛେ, କିନ୍ତୁ ବିରାଟ ଏ ବିଶ୍ୱକପ୍ରେ ସେଥିରେ ଚମକୁ ନାହାନ୍ତି, ସେଇଟା ହିଁ ଚିନ୍ତା।
ନିଶ୍ଚିତ ଭାବେ ସେ ଚମକି ନାହାନ୍ତି, ସେଟା ଚିନ୍ତାର କାରଣ। କିନ୍ତୁ ବିରାଟଙ୍କ, ରୁଦ୍ର ଭାଇ ଯେମିତି କହିଲେ, ବିରାଟଙ୍କ ଫର୍ମକୁ ନେଇକି ଆମେ ଚିନ୍ତିତ ହେବା ଦରକାର ନାହିଁ। ସେ ଗୋଟେ ନୂଆ ରୋଲରେ ଏବେ ତାଙ୍କୁ ଦିଆହେଇଛି ଇଏ କରିବା ପାଇଁ ଏବଂ ନିଶ୍ଚିତ ଭାବେ ସେ, ମୁଁ ଭାବୁଛି, ଯଦିଓ ସେ ରନ୍ କରିନାହାନ୍ତି, ଏନି ମୁମେଣ୍ଟରେ ସେ ରନ୍ କରିଦେଇ ପାରିବେ ଏବଂ ତାଙ୍କର ସେ ଦକ୍ଷତା ଅଛି। ସେ ଯେଉଁଭଳି ଭାବରେ ପରିସ୍ଥିତିକୁ, ବିଭିନ୍ନ ପ୍ରକାର ପରିସ୍ଥିତିରେ ସେ ବ୍ୟାଟିଂ କରୁଛନ୍ତି ଏବଂ କୋଉଭଳି ଭାବରେ ସେ ନେଉଛନ୍ତି, ଆଜିର ମ୍ୟାଚକୁ କେମିତି ସେ ଭିଜୁଆଲାଇଜ କରୁଛନ୍ତି, କେମିତି ସେ ଖେଳିବେ, ତାଙ୍କର ପ୍ରିପାରେସନ କେମିତି, ସେ ମେଣ୍ଟାଲ ପ୍ରିପାରେସନ କେମିତି କରିଥିବେ, ଗୋଟେ ଷ୍ଟ୍ରାଟେଜି କରିଥିବେ। ତେଣୁ ଅନ୍ୟ ମ୍ୟାଚରେ ରନ୍ କରିନାହାନ୍ତି, ଏ ମ୍ୟାଚରେ ରନ୍ କେମିତି କରିବେ? ତେଣୁ ଯେହେତୁ ସେ ଗୋଟେ ଚମ୍ପିଆନ ପ୍ଲେୟାର, ନିଶ୍ଚିତ ଭାବେ ମୁଁ ଭାବୁଛି, ମୁଁ ଆଶା କରୁଛି ଯେ ଇଂଲଣ୍ଡ ସହିତ ସେ ଫର୍ମକୁ ଫେରି ଆସିବେ।
2022ର ବିଶ୍ବକପ୍ କଥା ମନେ ପଡୁଥିବ ଆପଣଙ୍କର, ଇଂଲଣ୍ଡ ସହିତ ମୁକାବିଲା ଟିମ୍ ଇଣ୍ଡିଆର ଥିଲା, ଏକତରଫା ମ୍ୟାଚ୍ ଏବଂ ଜବରଦସ୍ତ ପ୍ରଦର୍ଶନ ଥିଲା ଇଂଲଣ୍ଡର, ସେ ମ୍ୟାଚ୍ ବି ମନେ ପଡୁଥିବ ଆମମାନଙ୍କର।
ନିଶ୍ଚିତ ଭାବେ ସେଇ ମ୍ୟାଚ୍ ମନେ ପଡୁଛି ଏବଂ ମୁଁ ଭାବୁଛି ଭାରତ ଏଥର ଯେଉଁଭଳିଆ ଭାବରେ ଖେଳୁଛି, ବିଭିନ୍ନ ପ୍ରକାର ଗୋଟେ କମ୍ବିନେସନ ଅଛି ଏଥର ଟିମ୍ରେ। ରିଷଭ ପନ୍ତଙ୍କ କଥା କୁହନ୍ତୁ, ଆଉ କୋହଲି ଆସୁଛନ୍ତି ଓପନର ରୋହିତ ଶର୍ମା ସହିତ, ଯଶସ୍ୱୀ ଜୟସ୍ୱାଲ ଭଲ ଖେଳିଥିଲେ ବି ତାଙ୍କୁ ଦଳରେ ନ ନେଇକି, ମାନେ ନ ଖେଳା ହେଇକି କୋହଲିଙ୍କୁ ଦିଆହେଇଛି ଓପନିଂ ଦାୟିତ୍ୱ। ଏବଂ ଶିବମ ଦୁବେ ସିଏ ଗୋଟେ ଅଲଗା, ତାଙ୍କର ବିଗ୍ ହିଟିଂ ଏବିଲିଟି ଦେଖିକି ତାଙ୍କୁ ନିଆହେଇଛି। ତେଣୁ ଏନି ମୋମେଣ୍ଟରେ କିଛି ନା କିଛି ହେଇପାରିବ। ସବୁ ବ୍ୟାଟ୍ସମ୍ୟାନଙ୍କ ଦକ୍ଷତା ଅଛି, ଯଦି ଜଣଙ୍କର ଭଲରେ ବ୍ୟାଟ୍ ଚାଲିଲା, ଗୋଟେ ବଡ଼ ସ୍କୋର କରିପାରିବେ। ଅପ୍ ଟୁ ହାର୍ଦ୍ଦିକ ପାଣ୍ଡ୍ୟା କୁହନ୍ତୁ କି ଜାଡେଜାଙ୍କ କଥା କୁହନ୍ତୁ, ଆଉ ଇଭେନ୍ ଆମର ଅକ୍ଷର ପଟେଲ।
ଓପନିଂକୁ ନେଇକି ଚିନ୍ତା ରହୁଛି, କାରଣ ଗୋଟେ ବଡ଼ ଷ୍ଟାର୍ଟ ବା ଗୋଟେ ବଡ଼ ସ୍କୋର ଆମେ ଏପର୍ଯ୍ୟନ୍ତ ଓପନିଂ ପାର୍ଟନରସିପ୍ରୁ ଦେଖିପାରିଲୁନି ରୋହିତ ଏବଂ ବିରାଟଙ୍କ ଠାରୁ। ସେପଟେ ସଲ୍ଟ ଏବଂ ବଟଲର କିନ୍ତୁ ଜବରଦସ୍ତ ଫର୍ମରେ ଅଛନ୍ତି ଇଂଲଣ୍ଡର।